ଇଏ ହେଉଛି ଗୋପାଳପୁରର ସମୁଦ୍ର ବେଳାଭୂମି, ଯେଉଁ ବେଳାଭୂମି ଉପରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ଯାହାର ଖବର ସାରା ଓଡ଼ିଶାରେ ପ୍ରଚାର ହୋଇଥିଲା। ଯାହାର ପରେ ପରେ ଗୋପାଳପୁର ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଥିଲା, ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ଏବେ ପୁଣି ଥରେ ଏହି ଗୋପାଳପୁର ବେଳାଭୂମିକୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆଉ ଯାହା ଦେଖିଲେ ଆପଣ ମଧ୍ୟ ଥରି ଉଠିଯିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବେଳାଭୂମିର ଦୃଶ୍ୟ। ଆଉ ବେଳାଭୂମିଠାରୁ ମାତ୍ର କିଛି ଦୂରରେ ଥିବା ଏହି ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ, ଯେଉଁଠି ଗୋଟିଏ ନୂଆ ଘର ତାଲା ପଡ଼ିଛି। ଘର ଭିତରେ ଅଳିଆ ଆବର୍ଜନା ଗଦା ହୋଇ ପଡ଼ିଛି, ଯାହାର କାନ୍ଥ ଭାଙ୍ଗି ଯାଇଛି, କବାଟ ଫାଟି ଯାଇଛି, ଘରରେ ଆଣ୍ଠିଏ ଆଣ୍ଠିଏ ଅଳିଆ ଜମା ହୋଇଛି। ଯେଉଁ ଘରଠାରୁ 50 ମିଟର ଦୂରରେ ଠିଆ ହେଲେ ବି ତାର ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଦର୍ଶକ ବନ୍ଧୁ, ଇଏ କୌଣସି ଏମିତି ସେମିତି ଘର ନୁହଁ, ବରଂ ଏହି ଘର ଗୋଟେ ପୋଲିସ ସହାୟତା କେନ୍ଦ୍ର ବୋଲି କୁଆଡ଼େ ଜଣାପଡ଼ିଛି। ହଁ ଆଜ୍ଞା, କେଉଁ ପଟରୁ ଦେଖିଲେ ବି ଇଏ ପୋଲିସ ସହାୟତା କେନ୍ଦ୍ର ଭଳି ଦେଖାଯାଉନି, କିନ୍ତୁ ଏଇଠି 8 ଜଣ ପୋଲିସକୁ ନିଯୁକ୍ତି କରାଯାଇଛି ଆଉ ଏହା ପୋଲିସ ସହାୟତା କେନ୍ଦ୍ର ନାମରେ 2022 ମସିହାରେ କୁଆଡ଼େ ତିଆରି କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଗୋପାଳପୁରର ସାମୁଦ୍ରିକ ପୋଲିସ ସହାୟତା କେନ୍ଦ୍ର କେଉଁଭଳି ଭାବେ ପଡ଼ି ରହିଛି। ହଁ ଆଜ୍ଞା, ତେବେ ଗୋପାଳପୁର ବେଳାଭୂମି ଆସୁଥିବା ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେବା ପାଇଁ କିମ୍ବା ପର୍ଯ୍ୟଟକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ ଏ ସହାୟତା କେନ୍ଦ୍ର ଖୋଲାଯାଇଥିଲା। ଯେଉଁ ସହାୟତା କେନ୍ଦ୍ରରେ 8 ଜଣ ପୋଲିସକୁ ନିଯୁକ୍ତ କରାଯାଇଥିଲା, ଜଣେ ସବ୍ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 5 ଜଣ କନେଷ୍ଟବଳ ଏବଂ ଜଣେ ହାବିଲଦାର। ଏହି ସମୁଦାୟ କର୍ମଚାରୀଙ୍କୁ ଏଠାରେ ନିଯୁକ୍ତି କରାଯାଇଥିଲା। ପୋଲିସ ସହାୟତା କେନ୍ଦ୍ରରେ ସେମାନଙ୍କୁ ନିଯୁକ୍ତି କରାଯାଇ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେବା ପାଇଁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ କୌଣସି କର୍ମଚାରୀ ଏ ସହାୟତା କେନ୍ଦ୍ରକୁ ଆସିନାହାନ୍ତି କି ତାର ରକ୍ଷଣାବେକ୍ଷଣ କରିନାହାନ୍ତି। ଯାହାଫଳରେ ଟିକେ ଦେଖନ୍ତୁ, ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ପୋଲିସ ସହାୟତା କେନ୍ଦ୍ର ଖୋଲାଯାଇଥିଲା ତାହାର କେଉଁଭଳି ଅବସ୍ଥା ହୋଇ ପଡ଼ି ରହିଛି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ସହାୟତା କେନ୍ଦ୍ର ଏମିତି ପଡ଼ି ରହିବ ତାହେଲେ ପର୍ଯ୍ୟଟକଙ୍କ ବ୍ୟବସ୍ଥା, ପର୍ଯ୍ୟଟକଙ୍କ ସୁରକ୍ଷା କେମିତି ବା ହୋଇପାରିବ? ଯଦି କୌଣସି ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବେଳାଭୂମିରେ, ତେବେ ଆଗରେ ଲାଗିଥିବା ଗୋପାଳପୁର ସାମୁଦ୍ରିକ ଥାନା ସହାୟତା କେନ୍ଦ୍ର ସାଇନବୋର୍ଡ ଦେଖି ସେହି କେନ୍ଦ୍ର ପର୍ଯ୍ୟନ୍ତ ଆସୁଛନ୍ତି, କିନ୍ତୁ ସେଠାରେ ଏହି ଅବସ୍ଥା ଦେଖିଲା ପରେ ସମସ୍ତେ ମୁହଁ ଫେରାଇ ଫେରିଯାଉଛନ୍ତି। ବେଳାଭୂମି ସମ୍ମୁଖରେ ରହିଛି ଏହି ସହାୟତା କେନ୍ଦ୍ର। ରକ୍ଷଣାବେକ୍ଷଣ ଅଭାବରୁ ଲାଗିଥିବା ବିଭିନ୍ନ ସାମଗ୍ରୀ ନଷ୍ଟ ହେବା ସହିତ ସେହି ଘର ମଧ୍ୟ ଭଙ୍ଗାରୁଜା ହୋଇ ପଡ଼ି ରହିଛି। ତେବେ ଗତବର୍ଷ ଗୋପାଳପୁର ବେଳାଭୂମିରେ ଜଣେ ଛାତ୍ରୀଙ୍କୁ ଯେଉଁ ପୁରୁଷ ବହୁଳ ଆଗରେ ଗଣବଳାତ୍କାର କରାଯାଇଥିଲା, ସେତେବେଳେ ପୁରା ରାଜ୍ୟରେ ଯେମିତି ଚାଞ୍ଚଲ୍ୟ ଖେଳିଯାଇଥିଲା। ଏନେଇ ଗୋପାଳପୁରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ଏହି ଘଟଣା ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ବାଣିଜ୍ୟ ଖଣି ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ଗୋପାଳପୁର ବେଳାଭୂମିରେ ପହଞ୍ଚି ପରିଧ୍ୟାନ କରି ଦର୍ଶାଇଥିଲେ। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ଆଲୋକୀକରଣ ବ୍ୟବସ୍ଥା ଓ ସିସିଟିଭି ଫୁଟେଜ୍ ଲଗାଇବାକୁ ଯୋଜନା କରାଯିବ ବୋଲି କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ନା ଆଲୋକୀକରଣର ବ୍ୟବସ୍ଥା ହୋଇଛି ନା କୌଣସି ସିସିଟିଭି ଲାଗିଛି। ଏ ସମ୍ପର୍କରେ ଗୋପାଳପୁର ଥାନା ଆଇଆଇସି ସତ୍ୟରଞ୍ଜନ ଲେଙ୍କାଙ୍କ ସହିତ ଯୋଗାଯୋଗ କଲାବେଳେ ସେ କହିଛନ୍ତି ଯେ କିଛି ମାସ ହେଲା ଦାୟିତ୍ୱ ନେଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବେ ବୋଲି ସେ ନିଜେ କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ପର୍ଯ୍ୟଟକମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଆଉ କେବେ ଏ ସହାୟତା କେନ୍ଦ୍ରକୁ ପୁନରୁଦ୍ଧାର କରାଯାଇ ଏଠାରେ ପୋଲିସ କର୍ମଚାରୀମାନଙ୍କୁ ନିଯୁକ୍ତି କରାଯାଉଛି।
ଅଭିଯୋଗ ଅଛି, ଆମର ମେରିନ୍ ଥାନା କହୁଛନ୍ତି, ମେରିନ୍ ଥାନା ଏଇଟା ଅଇଲା ଅଇଲା ସବୁ ପକାଉଛନ୍ତି, ଅଇଲା ସବୁ ପକେଇକି ସବୁ ମଦ ଫଦ ପିଇକି ବଟଲ ଫଟଲ ସବୁ ପିଙ୍ଗା ପିଙ୍ଗି କରିକି ସବୁ ଟୁରିଷ୍ଟ ମାନେ ଯିବା ଆସିବା ସୁବିଧା ନାହିଁ, ଏଠି ରାସ୍ତା ବି ନାହିଁ, ଡରୁଛନ୍ତି ମଦୁଆ ଲୋକ ଦେଖିକି। ଆଉ ମେରିନ୍ ଥାନା କହିଛନ୍ତି, ଆଉ ଲାଇଫ୍ ଗାର୍ଡ଼ ବି ନାହିଁ ସାର୍, ଲାଇଫ୍ ଗାର୍ଡ଼ ନାହିଁ, ମେରିନ୍ ଥାନା ବି ପ୍ରୋବ୍ଲେମ୍ ଅଛି। ଅଇଲା ବି ପଏଣ୍ଟର ଗୋପାଳପୁରରେ ପକାଇବା ପାଇଁ ପଏଣ୍ଟ ବି କେଉଁଠି ନାହିଁ। ଏବେ ଏପର୍ଯ୍ୟନ୍ତ 20 ବର୍ଷ 30 ବର୍ଷ ହେଲା ଚାଲିଛି ଆମର ଏଇଠି, ପଏଣ୍ଟ ମାତ୍ର ନାହିଁ ଅଇଲା ପକାଇବା ପାଇଁ। ଏଠି ଯେଉଁ ମେରିନ୍ ଥାନା ହେଇଛି, ଏଠି ଯେଉଁ ହେଇଥାନ୍ତା ବେଲେ ଟିକେ ଭଲ ହେଇଥାନ୍ତା, ଟୁରିଷ୍ଟ ଯିବା ଆସିବା ହେଇଥାନ୍ତା।
ଆଉ କିଛି ସୁବିଧା
ଆଉ ଡକାୟତ ଚୋର ସବୁ କିଛି ହେଉଛି। ଆଉ ସେ ସବୁ ଆପଣ ଯେଉଁ ମେରିନ୍ ଥାନା ହେଲେ ଭଲ, ଆମ ଟୁରିଷ୍ଟ ଯିବା ଆସିବା ପାଇଁ ଟିକେ ଭଲ ହେଇଥାନ୍ତା।
ମୁଁ ଏତିକି କହିବା ପାଇଁ ଅଭିଯୋଗ ଚାହୁଁଛି ଯେ ଏଇଟା ଗୋଟେ ହେଉଛି ମେରୁନ୍ ଥାନା, ଯେଉଁଟାକି ଗୋପାଳପୁରର। ଏଇଟା କ'ଣ ସୁରକ୍ଷା ବୋଲି ଜିନିଷ କିଛି ନାହିଁ, ବୁଝିପାରୁଛନ୍ତି ନା ନାହିଁ? ଆଜିକି 5 ବର୍ଷ ହେଲାନି ଏ ମେରୁନ୍ ଥାନା ବନା ହେଇକିରି ଆର କିଛି ବୋଲିକିରି ଏବେ ଯାଏଁ କିଛି ଡେଭଲପମେଣ୍ଟ ନାହିଁ କିଛି ଗୋପାଳପୁରର। ଆଉ ଯାହା ଅଳିଆ ପଳିଆ ସବୁ କିଛି ଆଣୁଛନ୍ତି, ଏଠି ସବୁ ପକା ଅବର ଜାବର କରୁଛନ୍ତି। ତାପରେ ଏଇଠି କ'ଣ ହେଉଛି, ରାତି ପାଇଲେ ଏଇଠି ଯିବା ଆସିବା ଗୋପାଳପୁର ଟୁରିଷ୍ଟ ଡରୁଛନ୍ତି। କ'ଣ ପାଇଁ? ଯେହେତୁ କି ଆମର ଏଇଟା ମେରୁନ୍ ଥାନା, ଏଇଟା ରାତି ହେଲେ ସବୁ ମଦ ଆଡ୍ଡା କରୁଛନ୍ତି। ଯେତିକି ସବୁ ଆସୁଛନ୍ତି ରାତି ସନ୍ଧ୍ୟା ପାଇଲେ ମଦ ଆଡ୍ଡା ସମସ୍ତରେ ଏଠି ଭିଡ଼ ରହୁଛି ବେଶୀ ବେଶୀ। ଆଉ ଏତିକି କହିବାକୁ ଚାହୁଁଛି ଯେ ପ୍ରଶାସନକୁ ଆମର ଅନୁରୋଧ କରୁଛି ମୋର ତରଫରୁ, ମାନେ ଗୋପାଳ ବାସନ୍ଦା ଯୋଗୁରୁ, ଯେହେତୁ କି ଏ ଅଳିଆ ପ୍ରଶାସନ ଯେଉଁ କରୁଛନ୍ତି, ଏ ଅଳିଆରୁ
ସାମୁଦ୍ରିକ ଥାନା। ସାମୁଦ୍ରିକ ଥାନା ମାନେ କ'ଣ? ଲୋକଙ୍କ ସହଯୋଗ ପାଇଁ ସାମୁଦ୍ରିକ ଥାନା। ଇଏ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ବାହାରୁ ପର୍ଯ୍ୟଟକମାନେ ସୁବିଧା ପାଇପାରୁନାହାନ୍ତି, ଯାହାଫଳରେ ସାମୁଦ୍ରିକ ଥାନା ନାଁରେ ଏଠି ଦେଖନ୍ତୁ ପୁରା ଏଠି ମଦ୍ୟପାନମାନଙ୍କର ଆଡ୍ଡା ବନିଛି, ଆଉ ଲୋକଙ୍କ ସନ୍ଧ୍ୟା ହେଲେ ପେଣ୍ଠସ୍ଥଳୀ ବନିଯାଇଛି। ଯାହା ଦୃଶ୍ୟ ଏଠି ଥାନା ବୋଲି କୌଣସି ପ୍ରକାର ନାହିଁ, ସେମିତି କିଛି ସାଧାରଣ ମହଲରେ ବି ଚର୍ଚ୍ଚା ପାଲଟିଛି। ଆସନ୍ତୁ ସେମିତି ଦେଖି।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1।